ଆରେ, ଏଇ ଲାଇଟଟା ଦଉନୁ, ବଢିଆ ଆସିବ।
ଏଇଟା ହେଲା ଆମ ବାରି ତଳ ସାହି, ବାରି ତଳ ସାହି।
ତାପରେ ହେଇଠୁ ଯାଇକି ଷ୍ଟାର୍ଟ କରିବା। ଘର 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 ଦେଖା।
ମତେ ସବୁଠୁ ପାର୍ବତୀ ବଢିଆ ସୁନ୍ଦର ଦେଖାଯାଉଛନ୍ତି ନା?
ହଁ, ସେ ଯୋଉ ତାଙ୍କର ଯୋଉ ନୋଥ ବୋତଲ ଲଗେଇଛନ୍ତି, ଏଇଆ ଲଗେଇଛନ୍ତି,
ବହୁତ ସୁନ୍ଦର ଲାଗୁଛି। ଆମେ ଆଗେ ତୋର ମୋର।
ଆମ ଗାଁ ଗାଁରେ ଗାଁ।
ଏ କରୁଅଛି ଆଳିଲୋ, କରୁଅଛି ଆଳି। କରୁଅଛି ଆଳିଲୋ, କରୁଅଛି ଆଳି। ପ୍ରଭୁଙ୍କର ଦରବାରେ ଦେବ ହୁଳହୁଳି ଲୋ, ଦେବ। ବାପା ଭାଇ ମାନଙ୍କୁ ମୋର କୋଟି ନିବେଦନ, ପ୍ରଭୁଙ୍କର ଦରବାରେ ଥିବା। ହରି ବୋଲ ହୁଳହୁଳି ଯେତେ ଦୂର ଯାଏ, ହତ୍ୟା ବ୍ରହ୍ମ ହତ୍ୟା ହେ ଛାଇ। ଆଚ୍ଛା ବଡ଼ ଭାଇ, ତାହେଲେ ମୋ ବାପା ଭାଇମାନେ ବହୁତ ସଂଖ୍ୟାରେ ରୁଣ୍ଡୀଭୂତ ଅଛନ୍ତି। କାହିଁ ପଦଟିଏ ସୁଦ୍ଧା ଆସିଲେନି?
ନାଇଁ, ମୋର ନିଜ ମା ମାନେ ଦେଇଛନ୍ତି। କଥାରେ ଅଛି, ବାପା ମାନେ ହଉଛନ୍ତି ବୀର ପୁରୁଷ, ନାକ ତଳେ ଲମ୍ବା ନିଶ। ଆଜି ଓଲଟେଇବିନି, ଦେଖିବା କାମରେ ନା ଲାଗୁନି, ଖାଲି ପାଣି ଛାଣିକି ପିଇବା ପାଇଁ ନିଶଟି ଅଛି।
ତାହେଲେ ଧନ, ଏବେ ସର୍ଟକଟରେ ଆଉ ପଦଟିଏ ମାଗିବା।
ହଁ, ଟିକେ କଅଁଳେଇକି, ଟିକେ ଆଣ୍ଠେଇକି ଟିକେ ମାଗ।
ହଁ, ଏ ଝିଅ।
ଓଲୋ।
କଣ ପାଟି ଖସି ଯାଉଛି?
ଏ ଧନ, ପଖାଳ ଖିଆ ପାଟି। ଡେଲି କଲର ଯାଉଛି, ରୋଷେଇ କରୁଛି କିଏ? ଦିନେ ରାନ୍ଧିଲେ 4 ଦିନ ଖାଇବା, ସେଥିଲାଗି ଟିକେ ଖସି ଯାଉଛି ଆଉ।
ଆରେ ଧନ, ତାହେଲେ ଟିକେ କୋମଳ ବଚନରେ ମାଗିବା, ଏକା ସ୍ୱରରେ ମାଗିବା।
ଓଲୋ।
ଦେଖିବା ବାପା ଭାଇ ମାନେ ନା ମୋ ମା ମାଉସୀ ମାନେ ଜିତୁଛନ୍ତି।
ମାଲୋ, ତମକୁ ମୁଁ ବହୁତ କି କହୁଛି, ଟିକେ ପଛୁଆ ଦବା, ଆମେ ଯେମିତି ଜିତିବା। କେଟିଲି ଆଜି ଜିତିବ।
ତାହେଲେ ଧନ, ପଦଟି ଆସିବ। ନା ହରି ବଲ ହୁଳ ହୁଳି ହେ, ଏ କରତାଳି ଥିବ, ଏ ପ୍ରଭୁଙ୍କର ଦରବାର ଉଛରେ ପାରିବ।
ହେଥିଲାଗି ଜାଣୁଛ, ହେଥିଲାଗି ମୋଦିଜୀ ଆମର ଆମ ସ୍ତ୍ରୀ ଲୋକକୁ 5000 ଲେଖେ ଦଉଛନ୍ତି। ହଁ, କିଛି।
ତାହେଲେ ପଦଟିଏ ଏକାସ୍ୱରରେ କରିବା।
ହଁ।
ଏ ନା ତୁମ ପୁଅ ଝିଅଙ୍କର ଆୟୁଷ ବଢିବ, ସୁଲକ୍ଷଣୀ ହୋଇଲ।
ବର୍ତ୍ତମାନ ସଭା ବସିଛି।
ବସିଛି।
ଏ ମହାସଭା ମଧ୍ୟରେ ଆମର ଗୁରୁ ଗୁରୁଜନ ବସିଛନ୍ତି।
ବସିଛନ୍ତି।
ଆଉ କିଏ ବସିଛନ୍ତି ଜାଣିଛ?
ଆଉ କିଏ ବସିଲେ?
ସାଧୁ ପଣ୍ଡିତ ମଧ୍ୟ ବସିଛନ୍ତି।
ଥାଇପାରନ୍ତି।
ହଁ।
ଅଛନ୍ତି।
ଏ ସଭାରେ ପତି ଆରେ ଧନ, କଣ ସେତିକି?
ଆଉ କେତିକି?
ଏଠି ବନ୍ଧୁଜନକୁ ମଧ୍ୟ ଦର୍ଶନ ମିଳିପାରିଛି।
ଆମେ ବନ୍ଧୁ ନ ହେଇଥିଲେ କଣ ଏଠିକି ଆସିଥାନ୍ତେ?
ହଁ। ଆରେ ଧନ, ଆରେ ବନ୍ଧୁଜନକୁ ସଭାରେ ଆସି ଧନ, ପ୍ରଥମ କରି ପାଦ ପଡ଼ିଛି ନା? ଏଇଠି ଆଜ୍ଞା ଅଳ୍ପ ବୟସରେ ଅଳ୍ପ ଶିକ୍ଷା ଦୀକ୍ଷା, କଣ ବା ଗାଇ ଆଜି ବାପା ଭାଇଙ୍କ ମନକୁ ତୋଷିବ ହେଉଛି କଳ୍ପନାର ବାହାରେ।
ନାଇଁ ନାଇଁ, ତା ଭିତରେ ଅଛି।
ଭିତରେ ରହିଛି।
ଯାହା ଶିକ୍ଷା ଦୀକ୍ଷା କରିଛ, ଆଜି କୃଷ୍ଣଚନ୍ଦ୍ରପୁର ଗ୍ରାମରେ ପରିବେଷଣ କରିବ।
ସତ।
ଯେତିକି ଜାଣିଛ।
ହଁ।
ହଁ।
ଆରେ ଅଳ୍ପ ବୟସ ଅଳ୍ପ ଶିକ୍ଷା, କିଛି ଧରିବ ନାହିଁ ଗୁରୁଜନ, ପାଠ କିଛି କରିବେ ମୋର ଜ୍ଞାନ। ରାଧାକୃଷ୍ଣ ରସ ଗାଇବା ପାଇଁ ପଡ଼ିଛି ମନ, ଦିଲୀପ କୃଷ୍ଣ ଚରଣେ। ଆରେ ଧନ, ଯେତେବେଳେ ଏଠି ପ୍ରଭୁଙ୍କର ଲୀଳା ଚାଲିଛି, ତାହେଲେ ସେଇ ପ୍ରଭୁ ଆଜି କେମିତି ଆଗ ଆସିବେ ଜାଣିଛ?
ବେଶ।
ହଁ, ତାହେଲେ ଆଗ ଝୁଲି ଝୁଲିକା ଆଗ ଏଇଠିକି ଆସିବେ।
ଝୁଲି ଝୁଲି ଆସିବେ।
ତାପରେ ଏଠି ଝୁଲି ଝୁଲିକି ପ୍ରଭୁ ଆସିବେ। ଆସିଲା ପରେ ତାପରେ ଯାଇକି, ହଁ।
ଝୁଲି ଝୁଲିକି ଆସିବେ।
ସତ।
ତାପରେ ଅନାଅନି କରିବେ ତେଛିକି ଟିକେ ଆଉ।
ତାହେଲେ ଟିକେ ଲାଗି ରଖ। ଆରେ ଝୁଲି ଝୁଲି ଆରେ, ଏ ଝୁଲି ଝୁଲି ଆରେ, ଏ ମୋର ଗୋପପୁର ବାସୀ, ଏ ମୋର ଗୋପପୁର ବାସୀ, କାଳିଆ କାହ୍ନା ଝୁଲି ଝୁଲି ଆରେ। ନେତ୍ର ପିତୁଳି କାନୁ ବନମାଳୀ, ନେତ୍ର ପିତୁଳି କାନୁ ବନମାଳୀ, ଏ ଧନ, କୋଳେ ବସି ମତେ ଝୁଲି ଝୁଲି। ଏ ଧନ, ପ୍ରଭୁ ଆଜି କେମିତି ଆସିବେ ଜାଣିଛ?
ଆଜି ତେରଛା ଚାହାଣୀ ବାଙ୍କ ଚାହାଣୀରେ ଆଜି ଆସିବେ।
ହଁ, ତାହେଲେ ସେମିତି ଆସିବେ। ଆରେ ହସ ବଙ୍କା ବଇଁଶୀ ପୁର ବଙ୍କା ନୟନ ବଙ୍କା, ହସ ବଙ୍କା ବଇଁଶୀ ବଙ୍କା, ହସ ବଙ୍କା ବଇଁଶୀ ବଙ୍କା, ପୁର ବଙ୍କା ନୟନ ବଙ୍କା, ହସ ବଙ୍କା ବଇଁଶୀ ବଙ୍କା, ସେମିତି ଆସିବେ। କେମିତି ଆସିବେ ଭାଇ?
ଠୁକେଇ